ହଁ, ମାଡ଼ିଆ ମାଡ଼ିଆ। ମାନେ କଣ ଫିଲ୍ କରୁଛୁ କହି ବି ପାରିବୁନି।
ସେ ଫିଲ୍ଟା ମୋର ଗୋଟେ ଅଲଗା ପ୍ରକାର ଫିଲ୍ ଭାଇ, ଇଏ ମୋ ଜୀବନ। କହୁନୁ ଭାଇ, ଏଇଟା ଆମର ଯୋଉ ରାଞ୍ଚିର।
We found a faster route via National Highway 20, which saves 33 minutes if you prefer to
ତଳା ତଳ ରସାତଳ। ହଁ, ମାଡ଼ିଆ ମାଡ଼ିଆ।
ଶଳାଙ୍କୁ ଲାଇସେନ୍ସ କିଏ ଦେଲା ବେ?
ଭାଇ, ସେ ପୁରା ତାଙ୍କ ଫୁଲ ପିକଅପ ରେ କାଟୁଛନ୍ତି। ତଳ କଣ ଦେଖାଯାଉଛି? ଓଃ।
ହଁ, ଏଇଠି ଉଠେଇ, ତମେ ଏଇଠି ଉଠେଇ।
ଏଟା ହଉଛି ପତ୍ରାଟୁ ଲେକ୍।
ହେଲା ପତ୍ରାଟୁ ଲେକ୍।
ଏ ପଡିବୁ ପଡିବୁ।
ପାରି କରିବୁ ଆଜ୍ଞା। ଆଉ ଖାଲ ରହିବେ, ରାସ୍ତା ଅଛି ଭାଇ, ରାସ୍ତା ଏଇଠି ଆମେ ବୁଲେ କଣ?
ପତ୍ରାଟୁର ଲେକ୍।
हाँ, लेक हम इधर पारी करेंगे। डीएसएलआर ନେଇକି ଆସ।
ହଁ, ଡିଏସଏଲଆର ଆସୁଛି। ଆଠୁ ଆଉ କିଛି ସୁନ୍ଦର ହେଇପାରେ? ହଁ, ଛକି ପୁରା ବା ଗୋଟେ ଗୋଲ ପୁରା ବୁଲିଛି, ସବୁ ପାହାଡ। ସେମାନେ କଣ ଫିଲ୍ କରୁଛୁ କହି ବି ପାରିବୁନି।
ସେ ଫିଲ୍ଟା ମୋର ଗୋଟେ ଅଲଗା ପ୍ରକାର ଫିଲ୍ ଭାଇ, ଇଏ ମୋ ଜୀବନରେ।
ମାନେ ଏଇଟା କାହାକୁ ମାନେ କହି ହବନି, ମାନେ ଫିଲ୍ ଟା କେମିତି ଏଇଟା କାହାକୁ କହି ହବନି, ବାସ୍ ମେହସୁସ କରିହବ।
ଆଉ ଏ ମେଗା ପିକ୍ସେଲ ସେ ମେଗା ପିକ୍ସେଲ ବି ଫରକ ଅଛି।
ହଁ, ଫୋନରେ ସେତିକି କ୍ୟାପଚର କରିପାରିବନି ଯେତିକି ଆମ ଆଖି କ୍ୟାପଚର କରିବ।
ଆପଣ ନିଶ୍ଚିନ୍ତ ଆସନ୍ତୁ ଝାଡ଼ଖଣ୍ଡ।
ଛାଡ଼ନ୍ତୁ, ମତେ ଟିକେ ଦେଖିବାକୁ ଦିଅନ୍ତୁ। ଏଠି ଚା ଟା ଏମିତି ମାଟି ହାଣ୍ଡିରେ ହୁଏ।
ସରାରେ ଦିଆ ହୁଏ।
ଆଉ ଏମିତି ମାଟି ପାତ୍ରରେ ଦିଆଯାଏ। ଆମ ସେପଟେ ଯୋଉ ତନ୍ଦୁରୀ ଯୋଉଟା କୁହନ୍ତି, ତନ୍ଦୁରୀ, ସେଇଟା ଏଠି ପୁରା ମାଟିରେ ଦଉଛନ୍ତି।
ତନ୍ଦୁରୀ ଚା।
ଆଉ
କାଲି ପହଞ୍ଚୁ ପହଞ୍ଚୁ ପତ୍ରାଟୁ ଲେକ୍ରେ ଟିକେ ସନ୍ଧ୍ୟା ହେଇଯାଇଥିଲା, ତ ସବୁ ଭିଜୁଆଲ୍ ମୁଁ ଦେଖେଇ ପାରିନଥିଲି ଆପଣଙ୍କୁ। ଏ ପ୍ଲେସ୍ଟା କେତେ ସୁନ୍ଦର ଦେଖନ୍ତୁ ଏ ପ୍ଲେସ୍ଟା। ଏଇଟା ହେଉଛି ରାଞ୍ଚି ଠାରୁ ଲେଫ୍ଟ ସାଇଡ଼୍ ଯଦି ଆସିବା ରାମଗଡ଼ ଡିଷ୍ଟ୍ରିକ୍ଟକୁ, ଏଇଟା ରାମଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ତ ପ୍ଲେସ୍ଟା କେତେ ସୁନ୍ଦର ହେଇଛି ଆପଣ ଦେଖନ୍ତୁ।
ଆମେ ଯାଇ ଏବେ କେତେ ଉପରକୁ ଯିବା? ପୁରା ସେଠିକି।
ମୋର ବା ହେଇଯାଇଛି, ମୁଁ ଏ ବଣ୍ଡଲଟା ଉଠେଇଦେବି ଆଉ।
ସେ ଯୋଉ ଧଳା ତା ଉପରକୁ ଯିବା।
ହେଇଯାଇଥିଲା ତ।
ହଁ।
ପୁରୀ ଯାଇଥିଲୁ।
ମୋର 95।
ସେଠି ସବୁ ଲୋକ ଅଛନ୍ତି, ଆମେ ବି ସେଇଠି ଛିଡା ହବା ଆଉ।
କିନ୍ତୁ ମ୍ୟାଗି କ୍ୟୁବ ଗୋଟେ ହାତ ମାରିବ, କାଳେ ମ୍ୟାଗି କ୍ୟୁବଟା ତା ସାଙ୍ଗରେ ଗୋଟେ ବେଳେ ବେଳେ ଦି ତିନିଟା ଏକାଥରେ ଉଠିଯାଏ।
ଆମେ ପୁରୀ ଯାଇଥିଲୁ ହେଲା।
ଉଠିଗଲା ଦିଟା, ଲାଭ ଅଛି।
କାଲି ଆସୁ ଆସୁ ରାତି ହେଇଯାଇଥିଲା, ତ ଆପଣଙ୍କୁ ଏ ପ୍ଲେସ୍ର ପତ୍ରାତୁରର ଭ୍ୟାଲିର କିଛିଟା ଭିଡ଼ିଓ ଅନ୍ଧାରରେ ଦେଖିପାରିନଥିବେ, ତ ଏବେ ସୁଟ୍ କରୁଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ।
Writings on the wall inside my head, inside of me. Holding all these thoughts beneath my skin, can you believe?
14 ଘଣ୍ଟା 15 ଘଣ୍ଟା ରାସ୍ତା ରହିଲାଣି।
550 କିଲୋମିଟର ରହିଲା ବୋଧେ।
ପୁରା ନନଷ୍ଟପ୍। 500 ନୁହେଁ, ଛଅ, ହଁ, 550।
550 ଭଳିଆ ଆଉ।
ରହିଲା।
550 ଭଳିଆ ଆଉ।
ହଁ, ଯାଉଛୁ ଆମେ ଘରକୁ। ଆପଣ
ଠିକ ଅଛି, ସମସ୍ତଙ୍କର ଫଟୋ ଉଠିଲା, ମୋର ଟୋଟାଲ ଫଟୋ ଉଠୁନି ଏଠି, ମୋର ଟିକେ ଫଟୋ ଉଠେଇ ଦବୁ।
ତାଙ୍କର ଆଜି ଗୋଟେ ଦିନ ଗୋଟେ ସବୁ ବୁଲିବା କଥା।
ଆଜି ବୋଧେ ସବୁ ଗୋଟେ ଡକା ଡକି ହେଇକି ବୁଲିବାକୁ ଆଇଛନ୍ତି। ପୁରା ମେନ୍ ବଜାର ତାଙ୍କର ଏଇଟା। ଆମର ଯେମିତି ମାର୍କେଟ ମାର୍କେଟ ବିଲ୍ଡିଂ ବୋଧେ
ଝିଅ ପିଲା ଶାଢୀ ପିନ୍ଧୁଛନ୍ତି।
ଦୋକାନ ସାରା ଦୋକାନ।
ତାଙ୍କର ଏଇଟା ମାର୍କେଟ ବିଲ୍ଡିଂ ଟା। ଆଉ ମାନେ ଆମର ଯେମିତି ଭୁବନେଶ୍ୱର, ତାଙ୍କର ଏମିତି ସେଇଟା ଏଇଟା ବୋଧେ ଆଉ।
ଏକ ନମ୍ବର ମାର୍କେଟ ଆହୁରି।
କେମିତିଆ ଜିନିଷ ଦେଖ ବାଁ ପଟେ।
ଦାନ୍ତ ଗାଡ଼ି ବିକ୍ରି ହଉଥିଲା।
ଏଇଟା କଣଟା?
ତେନ୍ତୁଲି।
ତେନ୍ତୁଲି।
ପୁରା ପାଚିଲା ସପୁରୀ ବିକ୍ରି ହଉଥିଲା। ପୁରା ପାଚିଲା।
ବିକ୍ରି ହଉନି କି? ହଉଛି। ମୁଁ ଏ ହାଟଟା ଟିକେ ଫାର୍ଷ୍ଟ ଟାଇମ୍ ଦେଖିଲି, ସବୁଦିନ ତ ଭୋରୁ ଭୋରୁ ଯାଏ ନା।
ଏଇଠି ଗଛ ରେଟ୍ କମ ଥିବ।
ସ୍କୁଟର ପିନ୍ଧିକି ଯାଇଛି।
ଗଲା, ଏଇଟା ହାଣ୍ଡିଆ ହାଟ ପଇଲା ଭାଇ, ଏଠି ଖାଲି ହାଣ୍ଡିଆ।
ଏଠି ଖାଲି ହାଣ୍ଡିଆ।
ଦେଖନ୍ତୁ, ଜିପ୍ ଫିପ୍ କରିକି ଆଇଛନ୍ତି।
ଆଁ?
ଗାଡି ଫାଡି ନେଇକି।
ଗାଡି ଫାଡି ସବୁ ନେଇକି ଆଇଛନ୍ତି ଆଜି। ତାଙ୍କର ଯେ ହାଟ କି କଣ?
ହୁଁ, ଏଇଟା ହାଟ ଅଛି।
ଏ ଅଟୋରେ ଟୋଟାଲି 14 ଜଣ ଯାଉଛନ୍ତି, ପୁରା 14 ଜଣ।
Writings on the wall inside my head.
ରହିଗଲୁ ଗୋଟେ କାରୁକାର୍ଯ୍ୟ ଦେଖିବା ପାଇଁ।
ମକା ବି ନବୁ, କାରୁକାର୍ଯ୍ୟ ବି ଭାଇ ଦେଖିବି।
ଏଠି ମକା ବହୁତ ଶସ୍ତା। କାରୁକାର୍ଯ୍ୟଟା ଦେଖନ୍ତୁ, ସେ ପଥରକୁ ଦେଖନ୍ତୁ, ପଥରରେ ଘରଟା ହେଇଛି।
ପୁରା ଦେଖନ୍ତୁ ମାଟିରେ।
ମାଟି ଅଳ୍ପ ଅଳ୍ପ ଦେଇଛନ୍ତି।
ମାଟି ଦିଆହେଇଛି ଭିତରେ ତାଙ୍କ ଜାଗାରେ, ଆଉ ସବୁ ଏମିତି ପ୍ଲେଟ ଭଳିଆ ପଥର ଖଞ୍ଜା ହେଇକି ହେଇଛି।
ଏଇଟା ଜଷ୍ଟ ଆମର କେଉଁଝର ଠାରୁ 150 ନା, 150 ନୁହେଁ।
150 କିଲୋମିଟର। ଝାଡ଼ଖଣ୍ଡ, ଆଉ ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ, କିନ୍ତୁ ଆମ ବର୍ଡର ଠାରୁ ପାଖାପାଖି 15-20 କିଲୋମିଟର ଏପଟକୁ, ଆଉ ବର୍ଡର ଆମକୁ 20 କିଲୋମିଟର ଏପଟେ। ଘରଟା କେମିତି ଦେଖନ୍ତୁ, କେତେ ସୁନ୍ଦର ସେ କରିଛନ୍ତି ସେମାନେ। କିନ୍ତୁ ଆକ୍ଚୁଆଲି ଯୋଉଠି ମାନେ କିଛି ନାହିଁ, ସେଇଠି ହିଁ ସବୁଠୁ କମାଲ ଜିନିଷ ହେଇଯାଏ। ଏଠି କଣ କିଛି
ଦେଖନ୍ତୁ, ଏଇଟା ବି ସେଇ ଘର, ପ୍ଲାଷ୍ଟର ଅବଶ୍ୟ ହେଇଛି।
ହଁ, ଏଇଟା କିନ୍ତୁ ପ୍ଲାଷ୍ଟର ହେଇଛି। ପୁଣି କୋଉଥିରେ ହେଇଛି କହିଲୁ? ସିମେଣ୍ଟରେ ନୁହଁ, ମାଟିରେ। ମାଟିରେ ପ୍ଲାଷ୍ଟର ହେଇଛି। ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ ଆଜ୍ଞା। ମୁଁ ଏତେ କଷ୍ଟ କରି ଆପଣଙ୍କୁ ଏତେ ସବୁ ଯାରା ଜିନିଷ ଦେଖାଉଛି, ରହିକି ଟାଇମ ୱେଷ୍ଟ ବି କରୁ ଆମେ ଏସବୁ ଜିନିଷ ପାଇଁ। ଯଦି ଲାଇକ୍ ନ କରିବେ ଆଉ କମେଣ୍ଟ ନ ଦେବେ କେମିତି ଲାଗିଲା, ତାହେଲେ ଟିକେ ମନ ଦୁଃଖ ହବ। ଦିଅନ୍ତୁ ଆଜ୍ଞା, ଟିକେ ଗୋଟେ କମେଣ୍ଟ ଦିଅନ୍ତୁ। ଏତେ କଷ୍ଟ କରୁଛି, ଟିକେ କମେଣ୍ଟ ଦିଅନ୍ତୁ। ମକା ଆଣିଲୁ, କିନ୍ତୁ ହିସାବଟା ପୁରା ଅଜବ ଥିଲା। 100 ଟଙ୍କାର ହେଉଛି 25ଟା, 100 ଟଙ୍କାରେ 25ଟା, 100 ଟଙ୍କାରେ 25ଟା। ଆମେ 300 ଟଙ୍କାରେ ଆଣିବୁ 75ଟା। ତ ସେମାନେ ତାକୁ ଆଉ ବୁଝିଲେନି, ସିଏ ବୁଝିଛନ୍ତି 100 ଟଙ୍କାରେ ହେଉଛି 5ଟା ପୁଡ଼ା, 5ଟା ପୁଡ଼ା, 5ଟା ପୁଡ଼ାରେ ହେଉଛି ପାଞ୍ଚ ପାଞ୍ଚଟା, ପାଞ୍ଚ ପାଞ୍ଚଟା, ପୁରା ରାସ୍ତା ସାରା ଏମିତି ପୁରା ବିଛେଇଲେ ପାଞ୍ଚ ପାଞ୍ଚଟା, ପାଞ୍ଚ ପାଞ୍ଚଟା, କେତେଟା 15ଟା କଲେ, ଆଉ ଗୋଟେ ଏକ୍ସଟ୍ରା ଫ୍ରି ଦେଲେ।
ଭିଡ଼ିଓଟା କରୁଛୁ।
ହଁ, ଏଟା ପଡ଼ିଛି, ଆପଣ ଦେଖିବେ। ତାଙ୍କ ସିଏ ବୁଝିଛନ୍ତି 5ଟା ମାନେ ଆମ ଆଉ ହିସାବ ଏଇଟା ଆମ ଆଉ ସେ ଅଲଗା ହିସାବ, ଆମ ହିସାବ ନାହିଁ। ଭଲ ଲାଗିଲା ଯାହା ଯେମିତି ଯୋଉଠି। ଏମିତି ଥୋଇଲେ ସେ ମାନେ ତାଙ୍କର ହବ, ନହେଲେ ସେମିତି ଗଣିଲେ ହବନି।
It's caught in the crossfire. It's caught in the crossfire.